ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ମତଦାନ ସରିଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 75.06% ମତଦାନ ହୋଇଛି। ଆଜି 5ଟି ଜିଲ୍ଲାର 34ଟି ଆସନ ପାଇଁ ଭୋଟ ପଡ଼ିଛି। କୋଲକାତାରେ ମତାଧିକାର ସାବ୍ୟସ୍ତ କରିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜୟ ସଂକେତ ଦେଇଛନ୍ତି। କଡ଼ା ସୁରକ୍ଷା ଭିତରେ ସକାଳ 7ରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିଥିଲା। ଷଷ୍ଠ ପର୍ଯ୍ୟାୟରେ 284 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଛନ୍ତି। ଏପ୍ରିଲ 29ରେ ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ମେ 2ରେ ହେବ ଭୋଟ ଗଣତି।
ପଶ୍ଚିମବଙ୍ଗର ସପ୍ତମ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଅତୀତରେ ଯେଉଁ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯେଉଁ ବିଭ୍ରାନ୍ତ ସୃଷ୍ଟି ହୋଇଥିଲା, ସେଇ ବିଆକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଆଜି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଉପସ୍ଥିତ ଅଛୁ ଭବାନୀପୁର କେନ୍ଦ୍ରରେ, ଯେଉଁଠି ଦେଖିବାକୁ ପାଉଛୁ ଯେ ସାମାଜିକ ଦୂରତ୍ୱ ରକ୍ଷା କରି ଭୋଟରମାନେ ଠିଆ ହୋଇଛନ୍ତି। ଆମେ ଜାଣନ୍ତି ଯେ 620 କମ୍ପାନୀ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଛନ୍ତି, ଯାହାଦ୍ୱାରା ନିରାପତ୍ତା ବ୍ୟବସ୍ଥାକୁ କଠୋର ଭାବେ ଅନୁପାଳନ କରାଯାଉଛି ଏବଂ 268 ଭୋଟରଙ୍କ ମତ ଇଏ ପ୍ରାର୍ଥୀଙ୍କ ମତଦାନ, ପ୍ରାର୍ଥୀଙ୍କ ଭାଗ୍ୟ ଆଜି ନିର୍ଣ୍ଣୟ କରାଯିବ। ଏବଂ ସବୁ କ୍ଷେତ୍ରରେ ଯେଉଁ ଭାବେ କଠୋର ପଦକ୍ଷେପ ନିଆଯାଇଛି, ସେଥିରେ 5ଟି ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ ବୋଲି ଅନେକ ଆଶା କରିଛନ୍ତି। ଏବଂ ଆମେ ଜାଣନ୍ତି ଯେ କେତେକ କେନ୍ଦ୍ରରେ ନିର୍ବାଚନକୁ ନେଇ ତ୍ରୁଟି ମଧ୍ୟ ଘଟିଛି। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯିଏକି ମତଦାନ କରି ଫେରିଛନ୍ତି। ଆମେ ମ୍ୟାଡ଼ାମଙ୍କୁ ପଚାରିବା ଯେ ତାଙ୍କର ଅନୁଭୂତି କ'ଣ। ମ୍ୟାଡ଼ାମ, ଭୋଟ দিয়েছেন?
হ্যাঁ, ভোট দিয়েছি।
কি আজকে আপনার কি অনুভূতি হলো?
আপাতত দেখলাম সেফ ডিস্টেন্স মেনটেন করেই ভোট করা হচ্ছে। আমরা আসতে চেয়েছিলাম খুব সকালে, যাতে ভিড়টা অ্যাভয়েড করতে পারি। ভিড় একটু হয়েছে, কিন্তু সমস্ত নিয়ম কানুন পালন করেই ভোট হচ্ছে। অ্যান্ড I am happy যে আমি ভোট দিতে পেরেছি। Thank you very much.
আপনি করোনা সময় যে ভয়াবহতা সৃষ্টি হয়েছিল, এতে আপনার কি অনুভূতি?
দেখুন, এটা তো একটা ভীষণ আনসার্টেন টাইমস। এই সময় সবার মনেই খুব অনিশ্চয়তা। তার মধ্যে আমরা নিজেরা নিজেদের সেফ রাখাটা সবচেয়ে প্রয়োজনীয়। আশা করি আমরা এরমভাবে চললে, সবাই যদি নিয়ম মেনে চলি, তাহলে হয়তো এই যুদ্ধকে জয় করতে পারবো।
ଆମେ ଜାଣନ୍ତି ଯେ ନିର୍ବାଚନ ଆରମ୍ଭ ହୋଇଯାଇଛି, ମତଦାତା ଆରମ୍ଭ ହୋଇଛି। ତେବେ କେତେକ ସ୍ଥାନରେ ବିଭ୍ରାନ୍ତ ସୃଷ୍ଟି ହୋଇଛି ଏବଂ ଦୀର୍ଘ କ୍ଷଣ ଅପେକ୍ଷା କରି ମଧ୍ୟ ସେମାନେ ମତଦାନ କରି ବିରତି ରହିଛନ୍ତି। ଆମେ ତାଙ୍କୁ ପଚାରିବା ଯେ ସେ ଆଜିର ଦିନରେ କ୍ଷୁବ୍ଧ କାହିଁକି? দাদা, কি হলো? আপনি রাগ করছেন কেন?
রাগ করছি, ভোট এখনো চালু হতে পারলো না, এই সবে জাস্ট চালু হয়েছে। যদি এখন সুষ্ঠুভাবে ভোট দিয়ে বাড়ি যেতে পারি, সেটাই হচ্ছে সব থেকে বড় জিনিস।